କ'ଣ ଦେଖିଆ ଆସ। ହଁ, ମା ତାର ସକାଳୁ ତାର କୋଉଠି ସବୁ ପତ୍ରୀ ଫତ୍ରୀ ଗୁଟେଇକି ରଖିଥିଲା। ଦେ, ମୁଁ ଖୋଲି ଦଉଛି, ଦେ। ସବୁ ଗାଁରେ ସବୁ ଏଇ କଥାଟା ଦେଖ। କ'ଣ ଖବର? ଭଲ ତ ସବୁ? ଆଜି ଭିଡ଼ିଓଟା ଯୋଉ ଷ୍ଟାର୍ଟ ହବନି, ମାନେ ଚକୁଳି ପିଠା ହବ। ଦେଖ, ଏ ଯୋଉ ଖାଲି ପତ୍ରଟା ଏଇ ଭିତରକୁ ନେଇଯା। ଏଇଟା କ'ଣ? ଏଇଟା ଏଇ ଯୋଉ ଘୁଗୁନି। ଏ ବାପରେ, ଛୁଆ ମା ପୁରା ବନେଇ ଦେଲେଣି ଆମର ଘୁଗୁନି। ଘୁଗୁନି। ଆଉ ଏଇଟା ହେଲା ଆମର ବନା ହବ ପିଠା। ବାପରେ, ପୁରା କାମ ପୁରା ପ୍ରୋସେସିଂରେ ଅଛି। ଆଉ ସେଇଠି ବସିକି କରିବା ବଢ଼ିଆ ହବ। କରିବ। ଇଏ ହେଉଛି ଆଉ ଇଏ ଟୁନି, ଆଉ ଇଏ ହେଲା। ଆଉ ଦିଅ, ତାୱାଟା ଦିଅ। ଏଠି ଛୁଆମାନେ ତାଙ୍କର ପୁରା ଘୁଗୁନି ତୈୟାର କରିବାରେ ବ୍ୟସ୍ତ। ଟୁନି ଆମର ଆଜି ସବୁ କରିବ। ଇଏ ହେଉଛି ମୋ ଭଉଣୀ। ବାସ୍, ମାନେ ମୋଠୁ ଗୋଟେ ମାସ ବଡ଼, କିନ୍ତୁ ସବୁବେଳେ କହିବ ମୋତେ ଦିଦି ଡାକ। ଭଗବାନ, ଇଏ ବାର ଆମର ମାଷ୍ଟର ଚାକିରି କରିବ ଏବାରେ। ଏଇଠି କରିବା ଟୁନି, ନା ଏଇଠି କରିବା, ଏଇଠି କରିବା, ଏଇଠି କରିବା, ଏଇଠି କରିବା, ଏଇଠି। ଲୋ, ବାପା ବା କହିଲେ ହେଲା ଏଇ ଯୋଉ କିଛି ମାଲ କିଣା ହେଇନି ଆଜି। ତୁ କରିବୁ ନା ଆଜି? କରିବୁ ନା ନାଇଁ?
ନା, ଇଏ ଉଠିବନି।
ଏ ଭଗବାନ! ହଁ, ମୋ ମା କରେ। ଏଇଠି ବସିଆ, ତୁ ଏଇଠି ବ।
ଏଇଠି ଆମେ ଦି ଜଣ ଖାଇବା।
ହଁ, ବନେଇକି ଖାଇବା ଆଜି। ବିରକ୍ତ କରି ଖା। ତୁ ଟୁନି ଏଇଠି ବ, ଏଇଠି ବ। ହୁଁ, ମୁଁ ତ ବସିବି।
ନେ।
ହୁଁ, ଦେ, ଆସନଟା ଦେ। ଆମର ଆଜି ଏଇଠି ଆଣ ପାଖକୁ ଆ। ଆମର ଆଜି ପୁରା ଦେଖିପାରୁଥିବ, ଆଜି ପୁରା ଚକୁଳି ହବ। ଛୁଆ ମା ସେଠି ତାଙ୍କର ଘୁଗୁନି ଫୁଗୁନି କରୁଛନ୍ତି ସକାଳେ। ମୁଁ କାଲି କହିଦେଇଥିଲି ତ, ଛୁଆ ମା ହେଇଛନ୍ତି ନା। ଆଜି ବି ଟୁନି ପଳେଇ ଆସିଛି। ବାସ୍, ସବୁ କାମ ହେଇଯିବ ଆଜି ପୁରା ବଢ଼ିଆ ସୁନ୍ଦର। ମୁଁ ଏଇଠି ବସେ ରହ।
ତୁ ଆସ ଧରିକି ବଉଛୁ ନା?
ହଁ।
ସେ କୋଉଠି ଟିଉସନ ଯିବ ନା?
ହଁ, ସିଏ ତାର ବନେଇବ, ଟିଉସନ ତ ଯିବ ଆଉ।
ଖଡ଼ିଆଟା କଣ କଲୁ କି ଆଣିବା?
ଆଁ? ବାସ୍, ବଢ଼ିଆ ହେଇଛି। ପାଖ ଟିକେ ନେଇ ଆମ ମାଟା ନିଆଁ ଲଗେଇବ ଟିକେ। ଯାଇକି କାଲି ତ ମୁଁ ଘରେ ଟୋଟାଲ ରହିବିନି।
ଆଉ ସେଣେ ଭିଡ଼ିଓ କରିବୁ, ସେଣେ ଭିଡ଼ିଓ କରିବୁ।
ହଁ, ସେଣେ ଉତ୍ତରାଖଣ୍ଡ। କାଲି ଆକ୍ଚୁଆଲି ମୁଁ ଯିବି ଟିକେ ଝାଡ଼ଖଣ୍ଡ, ମୋର ଟିକେ ଅଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇ ଆସିବି। ନେଇ ଆସି ସାରିଲା ପରେ ବି ଫିର୍ ବି ଗୋଟେ ଜାଗା ଯିବି, ବହୁତ ବଡ଼ ଜାଗା ଯିବି। ଆଉ ଏଇଖିଣି ତ ଘରେ ପ୍ରାୟ ରହିହେବନି କିଛି ଦିନ।
ତୁ ପଳା।
ଖାଇକି।
ଆଉ କେମିତି ମୁଁ ପଳେଇମି ୟା ପରେ, ଯୋଉ ବାଟେ ବି ହଉ।
ହଁ, ତୁ ପଳା।
ମୋ ମା କହୁଛି ହଁ ତୁ ପଳା। ଭଗବାନ, ଖାଲି ବଢିଆ ଜାଗା ଲୋ, ଦେଖ। ଏଇ ଦେଖ, ଏ ଦେଖୁଛୁ ନା ଅନେନ? ତୁ ଦିନେ ଯିବୁ, ତତେ ଦୁନିଆର ସବୁ ଜାଗା ତତେ ବୁଲେଇମି।
ଠାକୁର ତୋତେ ଶାନ୍ତି ରଖନ୍ତୁ, ତୁ ପଳା।
ଏ ଭଗବାନ!
ଦେଖ।
ପାଖକୁ ନିଆ, ପାଖକୁ ନିଆ, ପାଖକୁ ନିଆ। ଦେଖ ଲୋ, ଜାଣିପାରୁଛୁ ନା? ଖାଲି ବରଫ ଏରିଆ, ବୁଝିପାରିବୁନି ତୁ।
ଥଣ୍ଡା କରିବନି ତୋତେ।
ଇଏ ଭଗବାନ, ଦିନ ସାରା ସୁଇଟର ପିନ୍ଧିକି ରହିବୁ।
ଥଣ୍ଡା
ଦେଖ ଦେଖ, ପୁରା।
ତୁ ଜାଣିପାରିବୁନି ମା, ଦେଖୁଛୁ?
ଥଣ୍ଡା ଧରିବନି?
ନା, ଥଣ୍ଡା ଧରିବନି, କିଛି ଧରିବନି।
କି ସେଟା ସ୍ୱେଟର ପିନ୍ଧିବ ଆଉ କଣ?
ତତେ ଯୋଉ ଥଣ୍ଡା ହଉଛି।
ଏଇଟା କଣ କନି, ଏଇଟା ଯୋଉ ନିଏ ନା, ଏଇଟା ଆକ୍ଚୁଆଲି ଏଇ ଯୋଉ ନଡ଼ିଆ ପାର ଇଏ କରାହଉଛି। ତାପରେ ମୁଁ କରିବି।
ଢାଲା ଢାଲା ର ଉଠିବ।
ଦେହ ଟିକେ ଗରମ ହଉ।
ହଉ। ଏବେ ସମୟ 7:30। ସମୟ କଥା କହିଦେ, ଭୁଲି ଯାଇଛି। ସମୟ 7:30। ଆଉ ମାର୍କେଟ ତ ମୁଁ କାମ ଦାମ ସାରିକି ପଳେଇ ଆଇନି, ବାପା ବସିଛନ୍ତି। ଆମେ ଏଇକ୍ଷଣି ଆମ ଟୁନି ଆଜି ପୁରା ବୁହେ ଦେମି, ସେ ଖାଇବ ଆଜି ପୁରା ପିଠା ମିଠା ସବୁ। ବାସ୍, ଏ ସରୁ ହେଇଗଲାଣି, ଆଉ ଟିକେ ମୋଟା ମୋଟି ଥିଲା। ଆରେ ପଢାପଢି କରୁଛି ଜୋର ନା, ଯାହା ବି ହଉ ଏବାର ତାର।
ଥାଉ। କସଲି।
କସଲି ବଢିଆ ଜାଗା ନା? ଯିବା ଯିବା ଏଇଗୁଡ଼ା ତୁ ଦିନେ ଟୁନି।
ସବୁ ମିଶିକି ଯିବା।
ମିଶିକି ଯିବା, ତୋର ମୋର ନା। ବୁଢାକୁ ନବାନି।
ଆମେ ଟ୍ରେନରେ ଯୋଉ ଯାଇଥିଲେ, କେତେ ମଜା କରିଥିଲେ।
ବୁଢାକୁ ନବାନି, ତୋର ମୋର ରୂପାର ସତ୍ୟର ସାଗର ପୁରା ପଳେଇବା, ପୁରା ଏନ୍ଜୟ କରିକି ଆସିବା।
ବାପା।
ପକଉଛି।
ନା ନା, ର।
ଗରମ ହଉ।
ପକଉଛି।
ତେଲ
ମତେ ଦେ, ର।
ମୁଁ ପକଉଛି।
ନା ନା, ତୁ ପକାନା।
ନା, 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 ମୁଁ ପକେଇବି।
ତୁ ପକାଇଲେ ଭଲ ହବ। ଏ ରାଗ ଚିହ୍ନ ଏଇଆ।
ମୁଁ ଥରେ ପକେଇବି, ତାପରେ ତୁ ସବୁ ପକେଇବୁ। ହଁ, ନା, ତୁ ଥରେ ପକା, ତାପରେ ମୁଁ ପକେଇବି।
ନା, ମୁଁ ଖାଇବିନି। କାଳିଆ ଯୋଉଟା ପକେଇବୁ ଖାଇବି।
ଭଗବାନ। ତୁ ତୋର ବନା। ପୁରା ପାଖକୁ ନିଆ। ତେଲ ଟିକେ ଅଧିକ ପକେଇଛୁ ନା? ଆଁ? ଏଇଟା ଟୁନି ଖାଇବ, ଏଇଟା ଆମର ଟୁନି ଖାଇବ।
ତା ପାଣିଆ କରିବ ବେ। ଲୁଣ ପକେଇଛୁ ନା ବେ?
ଲୋ ହେଇ ଲୋ।
ପକାଇନି।
ପକାଇଛି ନା?
ତୋ ମା ପକେଇଛି କି ଲୁଣ?
ମୁଁ ଜାଣିନି ତ।
ପଚାରନି।
ମୁଁ ପଚାରି ଦଉଛି। ଛୁଆ ମା, ଲୁଣ ପକେଇଛ ନା ବିରିରେ? ହଉ, ପକେଇଛନ୍ତି, ପକେଇଛନ୍ତି, ଛୁଆ ମା ପକେଇଛନ୍ତି।
ଗୋଟେ ମାଙ୍କଡ଼ ଦେଇଗଲା।
ମାଙ୍କଡ଼ ଦେଖିନି ଲୋ, ମାଙ୍କଡ଼ ଜମା।
ଟୁନି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆଇଛି। ବାପରେ!
ବାପରେ!
ମୋ ବାପା। ର ର ର ର ର, ନେଇ ପାଖକୁ ନେ।
ର, ଟିକେ ତେଲ ପଡୁ।
ହଁ, ଏଇଟା ବନା ବନା, ପୁରା ପାଖକୁ ନେଇ ଆସିବନି। ସେଦିନ ପିପିଲି ବନେଇଥିଲା, ଯୋଉ ଭିଡ଼ିଓଟା 94K ଯାଇଛି, ସେଟା ପିପିଲି ବନେଇଥିଲା। ଆଉ ବଢିଆ ବନେଇଥିଲା ନା ଭିଡ଼ିଓଟା। ଫଟୋ ଉଠା ଦେଖିବୁ, ଉଠା ଉଠା ଦେଖିବୁ। ମୁଁ ଏଇଟା ପକଉଛି ଆଁ?
ପକା।
ହଁ।
ଗୋଟେଇ ରଖିବୁନି।
ଆଉ
ଇଏ କଣ?
ଦେଖ ଦେଖ ଦେଖ,
ଏଇଟା ମୁଁ ଖାଇବିନି।
ଖାଇବନି ଟୁନି କହୁଛି, ଖାଲି ଖାଇବନି।
ଏଇଟା କାଳିଆ ଖାଇବ, ଏଇଟା ମୋ ନୁହେଁ।
ଏ ପୁରା ଇଏ ହେଇଗଲା, ନେନ୍ଦ୍ରା ହେଇଗଲା।
ମୁଁ କରିବି ନା ମୁଁ?
ହଁ, ତୁ ଆସୁନୁ ଏଠିକା, ତୁ କର। ଆମର ଟୁନି କରିବ ଏବାର, ଟୁନି ଟ୍ରାଏ କରିବ।
ମୁଁ କରିଛି ରେ, ମୁଁ କରିଛି, ମୁଁ ପିଠା କରୁଛି।
ଏ ଟୁନି ଟ୍ରାଏ କରିବ ଏବେ।
କାଳିଆ।
ମୋର ଘୁଗୁନି ଆଣୁ।
ଘୁଗୁନି ଆଣିବ। ବଢିଆ ହେଇଛି ନା? ଏ ବଢିଆ ଲାଗିବ। ମୋ ମା ଛୁଆ ମା ଦି ଜଣ ମିଶିକି ବନେଇ ଦେଇଛନ୍ତି ଏଇଟା ବୋଧେ। ଛୁଆ ମା ସବୁ କରିଦେଇଛନ୍ତି ବୋଧେ।
କଣ?
ଏଇ ଯୋଉ ପେଷ୍ଟ ଫେଷ୍ଟ।
ଏ ସିଏ ହଉଛି ତାଙ୍କ
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଅଛି ତ।
ବାସ୍ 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 ବାସ୍, ଆସିଗଲା ଘୁଗୁନି। ଆଣବେ, ପାଖକୁ ଆଣ। ଟୁନି, ତୋର ନେଲୋ।
ମୁଁ ଏଇଟା କରିବି।
ଏ ର, ତୁ କରିପାରିବୁ।
ହଁ, ସେ କରୁ କରୁ, କନେ ସିନା ଜାଣିବୁ। ବାସ୍ ବାସ୍, ଘୁଗୁନି ପୁରା ତୈୟାର ହେଇଛି, ଏକ ନମ୍ବର ଘୁଗୁନି।
ଖାଇନୁ, ଏକ ନମ୍ବର ଘୁଗୁନି।
ନା ନା, ଆକ୍ଚୁଆଲି ଛୁଆମାନେ ଯେତେବେଳେ କରନ୍ତି ସବୁ ବଢିଆ କିନା କରନ୍ତି।
ମୁଁ କରିବି, ତୁ ବଢିଆ।
ସବୁ କାମ ଜାଣିଗଲେଣି ଆଉ ହେଲା।
ଏବେ କାଟିଦେ।
ଆଚ୍ଛା।
ଆମର ତ ଟୁନି ସବୁ କାମ ଜାଣିଗଲାଣି। ଏବେ କିଛିଟା ବ୍ଲଗରେ ଆମର ଟୁନି ଆସିବ, ଟୁନି ବି ଭାଇରାଲ ହବ, ସିଏ ବି ପଇସା କମେଇବ।
ଆଚ୍ଛା।
ତାର ଚାରିଆଡୁ ପଇସା ଆସିବ। ତାର ମାଷ୍ଟର ଚାକିରିଟା କରିବ, ତାର ପଇସା ଆସିବ।
ମାରିମି ତତେ।
ଏଟା କାଢ।
ହବ, ଯାଅ ଲୋ, ତୁ ଖାଇବୁନି?
ହଁ, ଏଇଟା ମୁଁ ଗୋଟେ କରିବି।
ଯାଉ ଯାଉଛି।
ନେ ନେ ନେ।
ହଁ।
ପକେଇବି ନା?
ହଁ, ନେଲି।
ବାह, ଟୁନି ଜାଣିଗଲାଣି ଆଉ କଣ।
ହଁ, ଏବେ ନେଲେ।
ବାह ବାହ ବାହ।
ଥାଉ।
ଏସ୍।
ବାह, ବଢିଆ ସୁନ୍ଦର କରିଦେଲା ଲୋ ଟୁନି, ପୁରା ଗୋଲ କରିଦେଲା। ନାଇଁ ହେଁ, ଝିଅ ପିଲାଟା ଆଉ ସିଏ ତାଙ୍କର ଏଇ କାମ ଆଉ ସିଏ କରିବ।
ମାରିମି କହିଲେ ଝିଅ ପିଲାଟା ଏଇଆ କାମ।
ବଢିଆ। ଆମେ ଏଇଖିଣି ଖାଇବା, ଲୋକ କଣ କହି ଆଣିଛୁ ନା, ବାଁ ହାତରେ କାହିଁ ଖାଉଛ? ଫ୍ରଣ୍ଟ କ୍ୟାମେରା ନା, ବୁଝିପାରୁଛୁ ନା ନାଇଁ? ମୋର ଏଇଟା, ତୋର ଏଇଟା। ମୋ ମା ହଁ, ଏକ ନମ୍ବର ଲାଗିଲା ସତରେ।
ବଢିଆ ହେଇଛି।
ଏଇ ଯୋଉ ଘୁଗୁନିଟା ଯେମିତି ହେଇନି ନା, କିନ୍ତୁ ହେଲା ମାନେ ହୋଟେଲ କ'ଣ ଫାଇଭ୍ ଷ୍ଟାର ବି ଏମିତି ଘୁଗୁନି ହବନି। ଯାହା ବି ହେଲେ ଛୁଆ ମା ବନେଇଛନ୍ତି ନା। ମୋ ମା ତ ତାର ପୁରା ବନେଇବାରେ ବ୍ୟସ୍ତ।
ଚକୁଳି ଚକୁଳି।
ଚକୁଳି ପିଠା।
କାଲି ହାତ ଦେବରା କରି।
ବାପରେ, ହଁ।
ଅଦା ରସୁଣ ଅଛି।
ଅଦା ରସୁଣ ଖାଇବେନି।
ଆଜି ମଙ୍ଗଳବାର।
ଓ ମାଇ ଗଡ୍!
ମଙ୍ଗଳବାର।
ମୋ ମା ସତରେ।
ମଙ୍ଗଳବାର ବି କରୁଛ?
ମାନେ ଡ୍ରାମା ନୁହଁ, ଗୋଟେ କଥା ହେଲା ଦେଖ।
30 ଝିଅ ହେଲା। 30।
ମାନେ ମୋ ନାନୀ ହେଲା ପାଖରୁ 30 ବର୍ଷ ହେଇଗଲାଣି, ସେ ମଙ୍ଗଳବାରର ଅଦା ରସୁଣ ଖାଉନି। ମାନେ ଭାବ ମାର କେତେ ତ୍ୟାଗ।
ମାନେ ଡ୍ରାମା ନୁହଁ ଏ କଥା। ଖାଇଲାନି, ଦେଖିଲ, ଖାଇବନି।
ତାଙ୍କିନି।
କେବଳ ଆମ ପାଇଁ, ମୋ ନାନୀ ପାଇଁ, ମୋ ପାଇଁ। ପୁଣି ରବିବାର ଖାଇବନି ଆଇଁଷ।
ଦେଖିଲା, ଇଏ ମାନୁନି, କିଛି କଥା ମାନୁନି।
ଇଏ ଭଗବାନ, ଇଏ ପୁରା ବେଜିତ କରିଦବ ପୁରା।
କେତେ ଉପାସ କରିଛି ନା, ଉପାସ କଲା।
ଉପାସ କରିକି ପାଇଛୁ, କିନ୍ତୁ ମାନୁନି କଥା। ସେ କୁହନ୍ତି ନା, ଲକ୍ଷ୍ୟ ପୁତ୍ରୀ ପୁଅ ପାଆନ୍ତି, କିଛି କରନ୍ତି।
ଇଏ ଭଗବାନ, ଇଏ ପୁରା ବେଜିତ କରିଦବ। ଏଇଭଳିଆ ଗୋଟେ ପିଲା ଦରକାର ଥିଲା।
9 ବର୍ଷକେ କେତେ ଉପାସ କରି, କେତେ ଠାକୁରଙ୍କୁ ଡାକିକି
ଡାକିକି ଇଏ ପାଇ।
ଆଉ ଯୋଉ ଲୋକ କହୁଛନ୍ତି, ଦେଖୁଛୁ ନା, ଭଲ ପୁଅଟେ।
ଲୋକ କହିବାରୁ କଣ, ତୁ କଣ କରୁଛୁ?
ନା ନା, ମୋ ମାକୁ ଯୋଉ କହୁନଥିଲି ଫ୍ଲାଇଟ୍ରେ ବସେଇମି ବୋଲି, ଯୋଉଦିନ ବସେଇମି ଜୀବନରେ ସେଇଟା ମୋର ସାର୍ଥକ ଭାଇ। ଭଲ ଲୋ ମା।
ବାବା।
ଉଡ଼ା ଜାହାଜ।
ଆଜି ପର୍ଯ୍ୟନ୍ତ ତେବେ ବି ଦୁଃଖ ଯାଉନି।
ଆଉ ଯିବ ଯିବ, ପଳେଇବ। ଦେଖ, ଛୁଆ ମା ଆସିବ, ଛୁଆ ମା ସବୁବେଳେ କାମରେ ବିଜି।
ନନା ଆଇଲେନି।
ପୂଜା ହବ।
ଇଆଣେ ତକା ରାନ୍ଧିଲା।
ଖାଇବୁ ନା ମା? ଖାଇବୁ ନା?
ସେ ଗାଧୋଇ ସାରୁ ଖାଇବା।
ଆଉ ଦିଟା ମୋର ଭଉଣୀ ରହିଲେ, ଇଏ ଆଉ ଗୋଟେ ରୂପା, ଆମ ବୁଢୀ ବୁଢୀ। ଜାଣିବ ମାନେ ଗାଳି ଦବ ନା। ସିଏ ପୁରା କ୍ୟୁଟ୍ ପୁରା।
ବୁଢୀ।
ମାନେ ମୁଁ କ୍ୟୁଟ୍ ନୁହେଁ?
ଆଉ ତୁ ବି କ୍ୟୁଟ୍, ସିଏ ବି କ୍ୟୁଟ୍। ବାସ୍, ଲାଇଫଟା ତ ବଢ଼ିଆ ଚାଲିଛି, ଦେଖୁଛ। ୟା ପରେ ଇଏ ୟାକୁ ନେଇଯିବା, ଇଏ ବି ହେଲା ବହୁତ ସାରା ପଇସା କମେଇବ ୟା ପରେ।
ଆଚ୍ଛା।
ଗୋଟେ ଗୋଟେ ଜାଗା ଯିବୁ ଆଉ ଖାଇବା ତାଣେ, ଖାଇବା ତାଣେ, ସବୁ ଖାଇବା।
ଖାଇବା।
ତୁ ଆଉ ପୁରୀ ତ, ପୁରୀ ଆଉ କେବେ ଯିବା, ତୋର ମୋର ବାପାର ମାର ଆଉ ହେଲା ଛୁଆ ମା ଛୁଆ ପା ସବୁ ଯିବା ପୁରୀ, ହେଲା। ପୁରୀ ଆଉ କୋଣାର୍କ।
କୋଣାର୍କ।
ହୁଁ।
ଏବେ ଯୋଉଟା ଯିବା ସବୁ ମିଶିକି।
ମିଶିକି ଯିବା ଫ୍ୟାମିଲି।
କେତେ ଖାଇଦେଲେ ସବୁ?
ସବୁ ଖାଇଦେଇଛୁ, ଆଉ ଦୁଇ ଫଳ ଗଲା।
ବସି ସବୁ ଖାଇଦେଲେ ନା?
କଣ ଅଛି ନହେଲେ?
ଏଇଟା ନୁଙ୍ଗୁରାଟେ ସୁଦ୍ଧା।
ଏ ଭଗବାନ, ତୁ ଟିକେ ରହ ଲୋ।
ନୁଙ୍ଗୁରା ଏଇ ତ ପୁଣି ମୁଁ ପୁରା ପିଇ ଦେଇଛି ଯାହା ଆଗୁଥିଲା।
ଆନେ ମତେ ପାଣି ଦବୁ।
ଚାଲିଆ।
ଶାନ୍ତି ତ ଆଜି?
ଆଁ?
ଆଜି ଶାନ୍ତି।
ହଁ, ଆଜି ପୁରା ଫୁଲ ଶାନ୍ତି। ଛୁଆ ମା ପଚାରୁଛନ୍ତି, ଆଜି ପୁରା ଶାନ୍ତି ତ। ବଢ଼ିଆ ସେ ଆଜି କିନ୍ତୁ ବନେଇଥିଲେ, ଯାହା ବି ହଉ, ପୁରା ଘୁଗୁନି ଫୁଗୁନି ଠାରୁ ଆରମ୍ଭ କରି ମାନିବା ପାଇଁ ପଡ଼ିବ। ସୋ ଯାହା ବି ହଉ, ଏବେ ଖାଇବା ପିଇବା ସରିଲା, ମୁଁ ଯାଏ, ମୋ ବାପା ଆସିବେ। ମୋ ବାପା ଆସିଲେ ପୁଣି ମୋ ବାପା ବି ଖାଇବେ। ପୁରା ବନା ହେଇକି ଥିବ, ମୋ ବାପାଙ୍କର ଆଜି କିଛି ଆଉ ଟେନସନ୍ ନାହିଁ। ପୁରା ବନା ଓ ବନା ହବ ନା, ଓ ବାପା ଖାଇବେ ନା। ହଉ ଦେ ଦେ ଦେ।
ଖାଇକି ଆସିଲେ ତା ଖାଇବା।
ମୋ ବାପା ଖାଇକି ଆସେ, ଖାଇକି ଆସିଥିବେ ନା। ତୁ ଏ ମାର୍କେଟରେ ଆସି ଏବେ ବସିଲି ପିଠା ପିଠା ଖାଇକି। ମୋ ବାପା ବି ପଳେଇଗଲେ ଏବେ। ଆଉ କିନ୍ତୁ ଏଇ 2 ଦିନ ହେଲାଣି ମାର୍କେଟ ପୁରା ଡାଉନ୍। ମାର୍କେଟରେ କେହି ବୋଧେ ଲୋକ ନାହାନ୍ତି ସେଇଭଳିଆ। ସବୁ ଦୋକାନୀ, ସବୁ ଦୋକାନୀ, ଲୋକ କେତେଟା ଅଛନ୍ତି? ମୁଁ ଏବେ ଆସିଗନି ମାର୍କେଟରୁ, ଆଉ ମୋର ଟିକେ ଚାର୍ଜ ସରିଯାଇଥିଲା ନା, ସେଥିପାଇଁ ମୁଁ ପାୱାର ବ୍ୟାଙ୍କଟାକୁ ସାଙ୍ଗରେ ଯୋଡ଼ିନି। ଆଉ କ'ଣ ନେଇରୁ ବାବୁ, ଭଲ ତ ସବୁ? ହଁ, ମୋ ମା ସବୁବେଳେ ଦେଖିବ ଆସିବ ମାନେ ତାର କିଛି ନା କିଛି ଗୋଟେ କାମ କରିବାରେ ବ୍ୟସ୍ତ ଥିବ ଫାଇନାଲ୍। ଦେଖ ଦେଖ, ତୁ ଆଜି କ'ଣ ଏଇ ରନ୍ଧା ହବ? ଆଜି ଛୁଆ ମା ରାନ୍ଧୁନାହାନ୍ତି?
ସେଇ ରାନ୍ଧିବା।
ଆଉ ଏଇ ରାନ୍ଧି ଏଇଆକୁ ସବୁ, ଆଉ ଭାତ ଗାଳ ଚାଲିଛି। ଆଉ ନିରୁ ବୋଉ କୁଆଡ଼େ ଯିବ ବୋଲିତେ କୁହ ମୋତେ? କୁଆଡ଼େ ଯିବନି। ମୁଁ ବାବା ପଇସା ନେବନି, ସେଠି ବସିକି ଆଜି ମିଟିଂ ଚଲେଇଛ। ଆଉ ମୋ ବାପାଙ୍କର ଗୋଟେ ନିଅ ନିଅ, ଗଣି ପକ, ଗଣି ପକ, ମେଞ୍ଚେ ପଇସା ଗଣି ପକ। ପଇସା ବା ଏତିକି ପଇସା, ସବୁ ପଇସା ତ ତୁମେ ନେଇକି ପଳେଇ ଯାଉଛ। ଆଉ
ବିକୁଛୁ କାହିଁ?
ଆଉ ବିକି ମାଲ ତ ଯେମିତି ପୁରା ଭରି ହେଇକି ଥିଲା ଆଉ।
ଝୁଡ଼ଙ୍ଗ କିଛି ବିକିଛୁ?
ନା ନା, ଝୁଡ଼ଙ୍ଗ ବିକ୍ରି ହେଇନି। ଭଣ୍ଡା ତିନି ଜଣ ପୁରା ମିଶି ଏବେ ମା ଛୁଆ ମା 2 ଜଣ ବା ଚଲେ। ତାଙ୍କର ଭେଣ୍ଡି ପଡ଼ିଲେଣି, ତାଙ୍କର ଖାଇବେ। ବେ ତୁମ ପୁକା କୁଆଡ଼େ ଗଲା? ଆଉ ମାମୁଁରୁ ଛାଡ଼ି ଦଉଛ ନା ସିଏ? ଏ ଯେଉଁ ଗାଁକୁ ଆସିଛି, ମୁଁ ତାକୁ ଏମିତି ଟିକେ ବୁଲେଇ ନେବା ଟିକେ ଗାଁରେ ଗୋଟେ ଭଲ ଜାଗା ଦେଖିକି। ଆକ୍ଚୁଆଲି ଆମ ପାଖରେ ଗୋଟେ ଜାଗା ଅଛି, ଜାଣିଛୁ ଏ ବିଷୟରେ କିଛି?
ନା।
କିଛି ଜାଣିନି। ଯାହାକି ଆମ ପାଖରେ ଗୋଟେ ଜାଗା ଅଛି, କ'ଣ କହିଲ? ବିରଞ୍ଚି ନାରାୟଣ ମନ୍ଦିର, ଯାହାକି ଓଡ଼ିଶାର ଗୋଟିଏ ମନ୍ଦିର ଏଟା, ବ୍ରହ୍ମାଙ୍କ ମନ୍ଦିର ଇଏ, ଯାହାକି ଭଦ୍ରକର ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ, ଯାହାକି ପାଳିଆ କଲେଜ ପାଖରୁ, ବିଏନ୍ଏମ୍ କଲେଜ ପାଖରୁ ଅଳ୍ପ ବାଟ। ଏଇ ବହୁତ ସୁନ୍ଦର ମନ୍ଦିରଟା, ଦେଖ ବୁଲି ବୁଲି ଅନେଇବୁ ଏମିତି, ବୁଝିପାରୁଛୁ ନା? ହୁଁ।
ଯାହା ହଉ, ଟିକେ ଆସି ତାର ବୁଲାବୁଲି କରୁଛି, କାହିଁକିନା ପଢ଼ାପଢ଼ିରେ ଇଏ ପିଲା ଭାରି ବ୍ୟସ୍ତ। ବାସ୍ ବାସ୍ ବାସ୍। ଏ ପୁରୁଣା ମନ୍ଦିର ଦେଖି ଟୁନି, ତୋତେ କ'ଣ ଫିଲ୍ ଆସୁଛି କହ। ଆମ ଓଡ଼ିଶାର କଳା ସଂସ୍କୃତି ବିଷୟରେ କ'ଣ କହ। ମୁଁ କହ, ମୁଁ ଏଇଠି କରିଛି, କହ।
କଣ କହିବି?
କହୁନୁ, ମାନେ ଏତେ ବ୍ରହ୍ମା ମନ୍ଦିର। ହଁ, ୟାର ଚାରୋଟି ଦ୍ୱାର, ପୁରା ରଥ ଭଳିଆ ୟାର ଆକୃତି। କେବେ ବି ଆସିଲେ ଆପଣମାନେ ଓଡ଼ିଶାର ଗୋଟେ, କେବେ ବି ଆସିଲେ ବ୍ରହ୍ମା ମନ୍ଦିର ଏଇଠି ଆପଣ ଦର୍ଶନ କରିପାରିବେ। ଏଇଠି ଯେଉଁ କୂଅଟା ନାହିଁ, ସେଇ କୂଅର କାଡ଼େ ଗୋଟେ, ହଁ, ଚାଲ ଦେଖିବା। କୂଅର ଗୋଟେ ବଡ଼ କାଡ଼େ ଗୋଟେ ବଡ଼ ପଡ଼ିଛି ସୁନା ଇଏ, ଦେଖ, ଯାଇ ଦେଖ। ଚାଲ ଆ ସେପଟେ ବୁଲି। କେଡ଼େ ବଡ଼ କୂଅଟା ଦେଖୁଛ ନା? ପୋତି ଗଲାଣି କୂଅଟା। ଏ ଗୁଣ୍ଡୁନ ଟାଇମ୍ରେ ପଇସା ପଡ଼େ ସେଥିରେ। ଏତେ ଦିନ ପରେ ଫ୍ରି ହେଇକି ବୁଲତେ ଆଇଲା, ବୁଲାବୁଲି କରିକି ଫ୍ରି ହେଲା ତ, ମନ ଟିକେ ଫ୍ରି ହେଲା ତ। ଯାହା ବି ଆମେ ଭାଇ ଭଉଣୀ 2 ଜଣ ବୁଲିଦେନୁ ପୁରା, ଏଇଟା ବୁଲାବୁଲି ହେଇଗଲା। ତାପରେ ଏବେ ଘରକୁ ପଳେଇବା। ଘରେ ତାର କ'ଣ ମଣ ସବୁ ତ ଛୁଆ ମା ମା ରାନ୍ଧିଥିବେ। ତାର ଜୁହାର ହେଲା, ଭଲସେ ଜୁହାର ହବ ଭଗବାନଙ୍କୁ, ଯେମିତି ଏଇବାର ଚାକିରିଟା କରେଇଦେବେ। ବାସ୍, କୋଉଟା ତ ସବୁ ଭଲ ହବ ନା?
ସବୁ ଭଲ ଅଛି ନା? କହୁନୁ, ବାଛିକି ଦେବେ ଗୋଟେ।
ଦଉନ ଗୋଟେ ବାଛିକି ବଡ଼ ଗୋଟେ। 4 କିଲୋ, 5 କିଲୋ। ହଉ, ଦିଅ ଦିଅ। କେତେ ଟଙ୍କା? କେଡ଼େ ବଡ଼ ତରଭୁଜଟା ଦେଖୁଛ ନା ନାଇଁ? ମୋ ବାପାଙ୍କର ଖାଲି ରିଆକ୍ସନଟା ଦେଖିବ କେମିତି। ଆଉ ଛୁଆ ପୁଅ ପାଖରୁ ଏଇ ତରଭୁଜଟା ଆଣିବି। ହଁ।
ହଁ, ନେଇ ଆଉ
ନା ନା।
ଆଉ ବହୁତ ଅଧେ।
ଆଜି କିଛି କହୁନାହାନ୍ତି। ଆଜି ପୁରା ଚଲା ଚଲ, ଆଜି ପୁରା ଫ୍ୟୁଜ୍ ହେଇଯାଇଛି। ଆଉ ସବୁ ଖାଇବା ଏଟାକୁ, ବୁଝୁଛ ନା ନାଇଁ? ବାବା ଆସୁନ, ଆସ, କାଟିଦବା।
ଗାଧେଇ।
ତୁମେ ଖାଇବନି, ମୁଁ ଏକଲା ଖାଇବି।
ପୁଅ।
ଭଗବାନ, ଏ ଭଲ ହେଇଛି ନା ବା? ପୁରା ଫାଳ ଦି ଫାଳ କରିଦେଲେ ପୁରା।
ଉଡ଼େଇବା ଧରିକି ତୋର ଗୋଟେ, ମୋର ଗୋଟେ।
ର ର ର, ହଁ, ର ର ର। ବାସ୍ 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 ବାସ୍। ସମସ୍ତେ ପୁରା ପିସ୍ ପିସ୍ କରିଦିଅ। ଏଇଟା ରଖିଦେବା ହେଲା, ସମସ୍ତେ ଯାଇ ବାଣ୍ଟିଦେବା ଖରା ଦିନରେ।
ତରଭୁଜ।
ବାସ୍ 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 ବାସ୍। ତୁ ଖାଉନୁ, ସେଟା ଖାଉନୁ।
ନା ନା, ଏଟା ଟିକେ ଲୁଣ।
ମୋଟା ହବ ନାହିଁ।
ବାଣ୍ଟି ଦେଇକି।
ବାସ୍ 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 ବାସ୍।
ର, ମୁଁ ଆଣେ ସବୁ ସାଇଜ କରି।
ଲୁଣ ପକେଇ ଥାଳି ଆଣି ନେଇଯିବ, ଲୁଣ ଖାଇବ।
ଦେଖିକି।
ତୁ ଖାଇଲେ ଆଉ ଗୋଟେ ନଉନୁ ଲୋ।
ନା।
ଲୋ ନେ, ବହୁତ କିଛି ହବନି, ବହୁତ ସାରା ତୁ ନେ ନେ।
ନେ, ଅଛି ବହୁତ।
ବହୁତ ଅଛି, ନଉନୁ, ନେ ତୁ ନେ।
ହଁ, ବହୁତ ଅଛି, ଆହୁରି ବା ଫାଳେ ଅଛି, ଖା।
ନେ ଖା, ତାଣେ ତ ଦେଖାଯିବ ପଛେ।
ର, ମୁଁ ଥାଳି ସବୁ ଦବୁ।
ହଁ।
ଶୁକୁଟାକୁ ଦବୁ ଯା।
ହଁ, ଏଇଟା ବି ରହିଲା। ଚାଲ, ଆରେ ନିଅ ରେ।
ମତେ ଦେଇଛି।
ନେ ଓଇ। କଣ ଯାଅ, ସରିଗଲା ସବୁ। ଚଗିଲିଆରେ ସେ ହେଠି ଅଛନ୍ତି, ଖାଇବେନି। ତୁ ଏଇଠି ଖା, ତାକୁ ଏଇଠି ଦିଅ, ତାକୁ ଏଇଠି ଦିଅ, ମୁଁ ଏଇଠି ଖାଇମି ଆଉ।
ମୁଁ ଏଇଠି ଖାଇଦେବି। ଏଇଠି ଖା ସବୁ, ସେ ଗାଧେଇକି ପରିଷ୍କାର।
ଖାଇସାରିଲୁଣି।
ତୋର ଏଇଟା ନେ। ପିଆଜ ଦଉନୁ ମା। ଏ ବଢିଆ ହେଇଛି ତରକାରୀଟା ତ ଆଜି। ପୁରା ମନ୍ଦିର ଡାଲି।
ବଳିଆ କରିଦେବି।
ହଁ।
ହଁ, ଆଉ କ'ଣ ପ୍ରେସରଟାର ଆଉ କ'ଣ କରିବୁ? ଦୁଇଟା ତ ହୁଇସିଲ ମାରିଲା, ସବୁ ଉତୁରିକି ଗ୍ୟାସ୍ ସାରା ହେଇଯାଇଛି।
ବାପରେ।
ସେଟା ଛୋଟ ପ୍ରେସରଟା। ଆଉ କ'ଣ ଦେବି ବେ? ମୁଁ ନେଇଯାଉଛି।
ନେଇଯାଅ, ହଁ, ନେଇଯାଅ ସବୁ।
ଆଉ କ'ଣ କଲରା ଖାଇବୁ ନା ତୁ ତ?
ନା, କଣ କଲରା?
ବୁଢା ଭେଣ୍ଡି କିଏ ଆଣିଥିଲା ଲୋ?
କାହାର?
ଆମର।
ସବୁ ବୁଢ଼ା।
ପଛୁଆ ମା ବୁଢ଼ା ଭେଣ୍ଡି।
ସବୁ ବୁଢ଼ା।
ପିତା ଭଜା।
ଭେଣ୍ଡି ଭେଣ୍ଡି।
ଖାଇବା ଭଜା।
ବନ୍ଦ କର, ବନ୍ଦ କର। ଠିକିଏ ଖାଲି ଖାଇବାଟା। ସବୁବେଳେ ତ ଡେ ମୋର ସ୍ପେଶାଲ୍ ହିଁ ଥାଏ। ଆଜି ଟିକେ ସ୍ପେଶାଲ୍ ହେଲା, କାହିଁକି ନା ଭଉଣୀ ଆସିଥିଲା, ଛୁଆ ମା, ମା ସବୁ ମିଶିଗଲୁ ଆଜି। ସେଥିପାଇଁ ଆଜି ପୁରା ଫ୍ୟାମିଲିଟା ଫୁଲ୍ ଫୁଲ୍ ଲାଗୁଥିଲା। ଆଉ ଭିଡ଼ିଓଟା ବହୁତ ମୋତେ ବଢ଼ିଆ ଲାଗିଲା ଆଜି ଦିନ ସାରାର। ଆଉ ଭଉଣୀ ଟିକେ ନେଇଯାଇଥିଲି ପାଖ ବ୍ରହ୍ମା ମନ୍ଦିରକୁ ବୁଲେଇତେ, ସେଠି ନେଇକି ପୁଣି ୟାକୁ ନେଇକି ଆଇନି, ବହୁତ ବଢ଼ିଆ ଲାଗିଲା। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye, take care, good night.